ଏବେ ବି ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ସେବା। ବାରମ୍ବାର ଦାବି ହେଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବୁର୍ଡା ପଞ୍ଚାୟତର ଅପହଞ୍ଚ ବ୍ୟବସ୍ଥା। ଏଏନ୍ଏମ୍ ସେଣ୍ଟର ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି ହେଲେ ବି ଫଳ ଶୂନ।
ଏ ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ବୁଡା ଗ୍ରାମ। ତେବେ ବିଡମ୍ବନାର କଥା ଯେ ଆଜି ପର୍ଯ୍ୟନ୍ତ ବୁଡା ଗ୍ରାମରେ ଏକ ଏଏନ୍ଏମ୍ ସେଣ୍ଟର ନାହିଁ। ଗ୍ରାମବାସୀ ଏଏନ୍ଏମ୍ ସେଣ୍ଟର କରିବା ପାଇଁ ଜିଲ୍ଲାପାଳ, ସିଡିଏମ୍ଓ, ରେଢ଼ାଖୋଲ ଓ ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏ ମହିଳାମାନଙ୍କର କିଛି ଗୋଟେ ଭଲ ଇଏ କରିକି, ଯେଉଁଟାକି ଚିକିତ୍ସା ପାଇଁ କିଛି ଗୋଟେ ଉପାୟ କରିକି ଯାହାକି ଇଏ କଲେ ଭଲ ହୁଅନ୍ତା।
ଏନ୍ଏମ୍ ସେଣ୍ଟର ଲାଗି କଲେକ୍ଟର ପାଖକୁ ଆସିଥିଲୁ। 2008ରୁ ଆମେ ଲାଗିଛୁ ଯେ ଏପର୍ଯ୍ୟନ୍ତ ହୁଏ ଆମର ବୋଲେ ବହୁତ ଅସୁବିଧା ହେଉଛି।
ବୁର୍ଡା ପଞ୍ଚାୟତର ଲୋକସଂଖ୍ୟା 2500ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଲୋକଙ୍କର ନ୍ୟାୟ ଦାବିକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଏନେଇ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ କହିଛନ୍ତି ଯେ ଲୋକଙ୍କ ଦାବି ପ୍ରତି ତାଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଏପରିକି ବୁର୍ଡାରେ ଏଏନ୍ଏମ୍ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ସେ ନିଜେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଏଏନ୍ଏମ୍ ସେଣ୍ଟରର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ରୋହିତ ପୂଜାରୀ କହିଛନ୍ତି।
ସବୁ କ୍ଷେତ୍ରରେ ତାକୁ ବିକାଶ ଧାରାରେ ବୁର୍ଡାକୁ ଆମେ ଯାଉଛେ ଏବଂ ଏ ଯେଉଁ ଏଏନ୍ଏମ୍ ସେଣ୍ଟର ବି ଆମେ ନିଶ୍ଚିନ୍ତ ଭାବରେ ସରକାର ଏହା ଉପରେ କେମିତି ପଦକ୍ଷେପ ନେବ। ଆଜି ମୁଁ ଆମର ସିଡିଏମ୍ଓଙ୍କ ନଜରରେ ତାକୁ ଅଣାହେଇଛି ଏବଂ ସେମାନେ ବି ମଧ୍ୟ କଲେକ୍ଟରଙ୍କ ନଜରରେ ଆଣିଛନ୍ତି। ଆମେ ଆକୁ ନିଶ୍ଚୟ ଏ ଦିଗରେ ପଦକ୍ଷେପ ନିଆଯିବ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଲୋକଙ୍କ ଦାବି ପୂରଣ କରୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମ୍ବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।